धन्यवाद। अरे वरना रोज धरना होगा, अरे वरना रोज धरना होगा। इस्तीफा तुमको देना होगा। इनकलाब जिंदाबाद। अरे बोल रे साथी हल्ला बोल, अरे बोल रे साथी हल्ला बोल, अरे बोल रे साथी हल्ला बोल, अरे इनकलाब जिंदाबाद, ओ इनकलाब धर्मेंद्र निकम्मी है, जो सरकार निकम्मी है वो सरकार बदलनी है।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ମୋଦି ସରକାର ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ମୋଦି ସରକାର ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ସାଧାରଣ ଜନତା ରାସ୍ତାକୁ ଓହ୍ଲେଇଛି, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ସମସ୍ତେ, ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ।
20 ଦିନ 22 ଦିନ ପରେ ପିଲାଙ୍କୁ ମଧ୍ୟ ଆଜି ମୁଁ ଦେଖିଛି, ଯାଇଛୁ ଆମେ ମିଶିଛୁ।
କାରଣ ଏ ଦେଶର ଭବିଷ୍ୟତ ସହିତ ଭାରତୀୟ ଜନତା ପାର୍ଟି ଖେଳୁଛି।
ଛାତ୍ରଛାତ୍ରୀମାନେ ମଧ୍ୟ ଏବେ ହସ୍ପିଟାଲ ନେଇଛନ୍ତି,
20ରୁ ଅଧିକ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେ, 5 ଥରରୁ ଅଧିକ ନିଟ୍ ପେପର ଲିକ୍ ହେଲା, 87 ଥରରୁ ଅଧିକ ବିଭିନ୍ନ ପରୀକ୍ଷା ଲିକ୍।
ସେମାନେ ବି ଆଜି 22 ଦିନ ହେଇଗଲା। ଏବଂ ସେତିକି ବେଳେ ସରକାର ଯେତେବେଳେ ଶୁଣିଲେ ନାହିଁ,
ଭାରତୀୟ ଜନତା ପାର୍ଟି ଶିକ୍ଷାର ବେପାର କରିସାରିଲାଣି।
ସୋନମ ୱାଙ୍ଗଚୁକ ଡାକରା ଦେଲେ
ବେପାର ମାଧ୍ୟମରେ ଶିକ୍ଷାର ପେପର, ଯୋଉ ପରୀକ୍ଷାର ପେପର ଲିକ୍ ମାଧ୍ୟମରେ ରୋଜଗାର କରୁଛି।
ଯେ ସଂସଦ ଘେରାଉ ହଉ, ସଂସଦ ଭିତରେ, ସଂସଦ ବାହାରେ
ଆପଣମାନେ ଦେଖୁଛନ୍ତି, ମନ୍ଦିରଠୁ ଆରମ୍ଭ କରି ସବୁ ଜାଗାରେ ଏମାନେ ଲୁଟ୍ କରୁଛନ୍ତି।
ଏ ସମସ୍ୟା ନେଇକିରି ଦେଶର ସମସ୍ୟା, ଛାତ୍ରମାନଙ୍କ ସମସ୍ୟା।
ତେଣୁ ସାଧାରଣ ଜନତା ବୀତସ୍ପୃହ। ମୋଦି ସରକାରକୁ ଯିବାକୁ ପଡିବ, ମୋହନ ସରକାରକୁ ଯିବାକୁ ପଡିବ।
ଏବଂ ଆଜି ସେ ଡାକରା ଦେଇଥିଲେ ଆଜି ମାର୍ଚ୍ଚ କରିବା ପାଇଁ।
ସେଥିପାଇଁ ସାଧାରଣ ଜନତା ଆଜି ରାସ୍ତାକୁ ଓହ୍ଲେଇଛି ଆଉ ଏହାର ଫଳାଫଳ ଆପଣମାନେ ଆଗାମୀ ଦିନରେ ଦେଖିବାକୁ।
ଏବଂ ଆପଣମାନେ ସମସ୍ତେ ଜାଣିଛେ 2 ଦିନ ପୂର୍ବରୁ ଏ ଆନ୍ଦୋଳନ ଭାଙ୍ଗିବା ପାଇଁ
ରଥଯାତ୍ରାରେ ଟାହିଆ ଚୋରି ହେଇଗଲା।
ଛାତ୍ରମାନେ
ଏ ସରକାର ଚୋରଙ୍କ ସରକାର। କେବଳ ମହାପ୍ରଭୁ ଜଗନ୍ନାଥଙ୍କର ନୁହଁ, ଆପଣ ଶ୍ରୀରାମ ମନ୍ଦିରରେ ଚୋରି ହେଲା, ବର୍ତ୍ତମାନ ଦେଖାଯାଉଛି ବୈଷ୍ଣୋଦେବୀରେ ଚୋରି ହେଇଛି, ବିଭିନ୍ନ ମନ୍ଦିରରେ ଚୋରି ତ ଛାଡ଼ି ଦିଅନ୍ତୁ, ଏ ସାଧାରଣ ଜନତା ଦରଦାମ ବଢେଇ ସାଧାରଣ ଜନତାର ପକେଟରୁ ବି ଚୋରି କରୁଛି।
ବେଦଖଲ କରିବା ପାଇଁ ସରକାର ଗୃହମନ୍ତ୍ରୀ ଅମିତ ଶାହଙ୍କ ନିର୍ଦ୍ଦେଶରେ ୱାଙ୍ଗଚୁକଙ୍କୁ ଚିକିତ୍ସା ନାଁରେ ତାକୁ କିଡନାପ କରି ନିଆଗଲା।
ତେଣୁ ଏ ଚୋର ସରକାର ବିରୁଦ୍ଧରେ ଆଜି ସାଧାରଣ ନାଗରିକ ରାସ୍ତାକୁ ଓହ୍ଲେଇଛି।
ସମ୍ମାନଜନକ ଭାବରେ ଡାକ୍ତର ପରାମର୍ଶ ନ କରି
ସୋନମ୍ ୱାଙ୍ଗଚୁକ୍ ଏବଂ ସମସ୍ତ ଛାତ୍ରଛାତ୍ରୀ ଯୋଉ ଆନ୍ଦୋଳନ କରୁଛନ୍ତି, ଆଜି ନାଗରିକ ସମାଜ ତାକୁ ସମର୍ଥନ କରୁଛି ଆଉ ରାସ୍ତା।
ଜବରଦସ୍ତ ହସ୍ପିଟାଲ ଉଠେଇ ନିଆଗଲା, କିଡନାପ। ଏ ହଉଛି
ଦୀର୍ଘ ଦିନ ଧରିକିରି ସୋନମ୍ ୱାଙ୍ଗଚୁକ୍ ଯେ ବିଶିଷ୍ଟ ପରିବେଶବିତ୍, ବୈଜ୍ଞାନିକ ଏବଂ ଜଣେ ଶିକ୍ଷାବିତ୍ ମଧ୍ୟ, ସେ ଦୀର୍ଘ ଦିନ ଧରି ଅନଶନ କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଛାତ୍ରଛାତ୍ରୀମାନେ ଅନଶନ କରୁଛନ୍ତି।
ସମସ୍ତେ ଆମେ ସମୟ ଆସିଯାଆନ୍ତୁ ଭିତରକୁ।
ଅନଶନ କଲା ଭିତରେ କେନ୍ଦ୍ର ସରକାର ତାଙ୍କର ଯାହା ଦାବି ଥିଲା ଯେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦରକାର, କୌଣସି ମତେ କେନ୍ଦ୍ର ସରକାର ତାଙ୍କର କଥାକୁ ଶୁଣିଲେ ନାହିଁ, ତାଙ୍କ ନ୍ୟାଯ୍ୟ ଦାବିକୁ ଗ୍ରହଣ କଲେ ନାହିଁ। ଏମିତି ସେମାନେ ପ୍ରାୟ ଅଣଦେଖା ଭାବରେ ଦୀର୍ଘ ଦିନ ଧରିକିରି ଯନ୍ତର ମନ୍ତରରେ ପଡ଼ିଛନ୍ତି।
ସମ୍ମୁଖରେ ଥିବା ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଟେଣ୍ଟ ଭିତରକୁ ଆସନ୍ତୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ସରକାର ଭାବିଲେ ଯେ ୟାଙ୍କର ଆନ୍ଦୋଳନ କେବଳ ସାମାଜିକ ଗଣମାଧ୍ୟମ ରହିବ, ଇଏ ଆଉ ଆଗକୁ ଯାଇପାରିବ।
ମନ୍ମଥ ଭାଇ, ମନ୍ମଥ ଭାଇ, ଆସନ୍ତୁ ଟିକେ ଭିତରକୁ।
କିନ୍ତୁ ଲାଷ୍ଟ ଗୋଟେ ୱିକ୍ ଭିତରେ ଯେଉଁଭଳି ଭାବରେ ପରିବର୍ତ୍ତନ ହେଲା, ସଚେତନ ନାଗରିକ ମାନେ ଏକାଠି ହେଇକରି ସୋନମ୍ ୱାଙ୍ଗଚୁକକୁ ପୁରା ଓଡ଼ିଶା କଣ ଭାରତବର୍ଷରେ ସମର୍ଥନ ଦେଲେ, ସରକାରଙ୍କ ନିଦ ଭାଙ୍ଗିଲା।
ସମସ୍ତଙ୍କୁ ଅନୁରୋଧ, ଯୋଉମାନେ ସମ୍ମୁଖରେ ଠିଆ ହୋଇଛନ୍ତି ସମସ୍ତେ ଆସନ୍ତୁ ଭିତରକୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଟିକେ ଆଗଟାକୁ ଖାଲି କରିଦିଅନ୍ତୁ ଦୟାକରି ପ୍ଲିଜ।
ସରକାର ରାତି ଅଧିଆ ପୋଲିସ ପଠେଇ ତାଙ୍କୁ ଉଠେଇ ନେଇ ଅନଶନକୁ ଭାଙ୍ଗିବା ପାଇଁ ପ୍ରଚେଷ୍ଟା କଲେ।
ସମସ୍ତେ ଟିକେ ପଛପଟକୁ ଆସନ୍ତୁ, ଆସିଲେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପ୍ଲିଜ। ସମସ୍ତେ ଆସନ୍ତୁ।
ତାହାର ପ୍ରତିବାଦରେ ସୋନମ୍ ୱାଙ୍ଗଚୁକଙ୍କର ଧାରଣାକୁ ସମର୍ଥନ କରି, ଛାତ୍ରଛାତ୍ରୀଙ୍କ ଆମରଣ ଅନଶନକୁ ସମର୍ଥନ କରିକିରି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିକିରି ଆଜି ଓଡ଼ିଶାର ରାଜରାସ୍ତାରେ ପିଏମଜିରେ ସାଧାରଣ ଜନତା ସବୁ ଦଳ
ମାନସ ଭାଇ ଆସନ୍ତୁ।
ସମସ୍ତଙ୍କୁ ନିବେଦନ କରାଯାଉଛି, ଆପଣ ଷ୍ଟେଜକୁ ଆସନ୍ତୁ, ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ମତ ନିର୍ବିଶେଷରେ ଏକାଠି ହେଇଛନ୍ତି, ସମସ୍ତେ ବସିଛନ୍ତି। ଆଉ ଗୋଟିଏ ଦାବି, ଶିକ୍ଷା ବ୍ୟବସ୍ଥା ସୁଧାରନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଏବଂ ନୂଆ ଶିକ୍ଷାନୀତିରେ, ନୂଆ ବ୍ୟବସ୍ଥା ଭିତରେ ପିଲାଙ୍କର ଭବିଷ୍ୟତ ସୁରକ୍ଷିତ।
କାହିଁ ବାହାରେ ଛିଡା ହେଇଛନ୍ତି? ଦୟାକରି ସମସ୍ତେ ଷ୍ଟେଜରେ ଆସି ବସନ୍ତୁ। ସମସ୍ତଙ୍କୁ ମୁଁ ନିବେଦନ କରିବି, ଦୟାକରି ଷ୍ଟେଜରେ ଆସନ୍ତୁ। ଯୋଉମାନେ ସେପଟେ ବି ବସିଛନ୍ତି, ଏପଟେ ବି ଯୋଉମାନେ ଛିଡା ହେଇଛନ୍ତି।
ଆମେ ବି ଆନ୍ଦୋଳନରେ ବସିଛୁ। ଆମେ ବିଲକୁଲ ରାଲି ଆଡ଼ିକି ଭାବିନୁ କି କିଛି ପ୍ରହସନ କରିବାକୁ ଆସିନୁ।
ଆଜି
ଆମେ ପ୍ରହସନ ପାର୍ଟି ନୁହଁ କି ଦଳୀୟ ବ୍ୟକ୍ତି ନୁହଁ।
ଆମେ
ଆମେ ଏଠି ଭାରତୀୟ ପୁଅ ହିସାବରେ, ସମସ୍ତେ ଏଠି ଭାରତୀୟ ନାଗରିକ ହିସାବରେ ଆମେ ଏକାଠି ହେଇଛୁ।
ଯୋଉ ଡାକରା ଦେଇଥିଲେ 17 ତାରିଖ ଦିନ
ନ୍ୟାୟ ମାଗୁଛୁ ଆମ ସବୁ ବିଦ୍ୟାର୍ଥୀମାନଙ୍କ ପାଇଁ।
ବିଭିନ୍ନ
ଆମେ ନ୍ୟାୟ ମାଗୁଛୁ ଏ ସିଷ୍ଟମରୁ।
ସଂଗଠନ ମାନଙ୍କର
ଆମେ ନ୍ୟାୟ ମାଗୁଛୁ ଗାନ୍ଧୀଙ୍କ ନୀତିଙ୍କ ପାଇଁ। ଯୋଉମାନେ ଗାନ୍ଧୀଙ୍କ ନୀତିକୁ ଅନୁସରଣ କରୁଛନ୍ତି, ମାନୁଛନ୍ତି, ସେଇଥିରେ ଚାଲୁଛନ୍ତି, ଯୋଉମାନେ ଏତେ ଏତେ ଦିନ ତାଙ୍କୁ ଗାନ୍ଧୀଙ୍କଠୁ ଶିଖି ଭୁକ ହରତାଲ, ହଙ୍ଗର ଷ୍ଟ୍ରାଇକରେ ବସିକି ଆମ ସାରା ଦେଶବାସୀଙ୍କ ପାଇଁ ନ୍ୟାୟ ମାଗୁଛନ୍ତି, ତାଙ୍କ ସାଥିରେ ଯୋଉ ଅଭଦ୍ର ବ୍ୟବହାର, ତାଙ୍କ ସାଥିରେ ଯୋଉ ମାରପିଟ, ତାଙ୍କ ସାଥିରେ ଗୋଡସେ ଭଳିଆ ଗୁଳି ମାରିଲା ଭଳିଆ ଯୋଉ ଆଟିଟ୍ୟୁଡ ଅଛି ଏ ଗଭର୍ଣ୍ଣମେଣ୍ଟର, ଆମେ ତା ବିରୁଦ୍ଧରେ ଆସିଛୁ।
ବ୍ୟକ୍ତିଗତ ଭାବରେ ଅନେକ ପ୍ରଫେସର, ଓକିଲ ସମସ୍ତେ ଆସିଥିଲେ। ଆମେ ନାଗରିକ ସମାଜ ତରଫରୁ ଆମେ ଆଜି ଏକ ଏଇ ଧାରଣା ଦେବା ପାଇଁ ନିଷ୍ପତ୍ତି ହେଇଥିଲା ଯେ ଭାରତବର୍ଷର ଛାତ୍ର ସମାଜ
ଏଇଟା ବରଦାସ୍ତ କରାଯିବ ନାହିଁ।
ଜାଗ୍ରତ ଜନତା ପାର୍ଟି ନାମରେ
ଆମେ କେବେ ବି ସେ ରକ୍ତ ହେଇପାରିବୁନି, ବେଇମାନ ରକ୍ତ, ମିଛ କହିବା।
ଛାତ୍ରମାନଙ୍କର ଯୋଉ ଅଭିଯାନ
ଆଉ ସବୁଠୁ ମୋର ସାରୁ ସବୁଠୁ ନ୍ୟାୟ ଦାବି ବହୁତ ଦିନ ଯାଏଁ ଚାଲିବ, କାହିଁକି ନା ଯଦି ନୈତିକତା ଥାନ୍ତା, ଯଦି ସେମାନେ ନିଜକୁ ଗୋଟେ ବାପା କି ମା ନିଜକୁ ଭାବୁଥାନ୍ତେ, ତାହେଲେ ଏଠାର ଯୋଉ ଅଞ୍ଚଳର ଯେତେକ ପୁଅ ଝିଅମାନେ ହଇରାଣ ହେଲେ ନିଟ୍ ପରୀକ୍ଷାକୁ ଦେଇକି, ଯୋଉମାନେ ଆଜି ଆତ୍ମହତ୍ୟା କରିଛନ୍ତି, ଯୋଉମାନେ ଆଗକୁ ଯାଇକି ଯୋଉ ଷ୍ଟ୍ରେସରେ ଅଛନ୍ତି, ଯୋଉମାନଙ୍କର ଯୋଉ ଷ୍ଟ୍ରେସ୍ ସକାଶେ ଏଇ ଯୋଉ ନୂଆ ଯୋଉ ରିଟେଷ୍ଟ ହେଲା ସେଥିରେ ତାଙ୍କର ପ୍ରଦର୍ଶନ ଭଲ ରହିଲାନି, ସେମାନଙ୍କର ଜୀବନ କଣ୍ଡମ ହେଲା, ନଷ୍ଟ ହେଲା, ତ ସେସବୁର ଦାୟୀ କିଏ?
ଏବଂ ତା ସହିତ ସେଇ ଡାକରା ଦେଶର ବହୁ ବାମପନ୍ଥୀ ଦଳମାନଙ୍କର ଛାତ୍ର ସଂଗଠନ ମାନେ ଆଇସାଠୁ ଆରମ୍ଭ କରି ଏସ୍ଏଫଆଇ, ଏଆଇଏସ୍ଏଫ, ବିଭିନ୍ନ ଡିଏସ୍ଓ ଏ ସମସ୍ତେ ଏକାଠି ହେଇକି ଯନ୍ତର ମନ୍ତର ଯେତେବେଳେ ଆରମ୍ଭ କଲେ ଯେ ଗୋଟାଏ ପ୍ରଥମ ଦାବି ଥିଲା ଯେ ଗତ 4-5 ଥର ପ୍ରତିବର୍ଷ ନିଟ୍ ଏକ୍ଜାମିନେସନରେ ଏବଂ ବିଭିନ୍ନ ସର୍ବଭାରତୀୟ ପରୀକ୍ଷାରେ ଯେଭଳି ଭାବରେ ପ୍ରଶ୍ନପତ୍ର ବେପାର ହେଇଗଲା, ମାର୍କେଟକୁ ଆସିଗଲା
ତ ଯେତେବେଳେ ଯଦି ଆମେ ଏନକ୍ୱାରି କରିବା, ତ ସେ ମନ୍ତ୍ରୀ ସେ ପଦବୀରୁ ଛାଡ଼ିଲେ ସିନା ଏନକ୍ୱାରି ହବ, ନହେଲେ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ହବ କେମିତି? ଯୋଉ ଟିମଟା ଇନଭଲ୍ଭ ଅଛି ସେ ପଦବୀରୁ ବାହାରିଲେ ତ ଏନକ୍ୱାରିଟା ହବ।
ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧକାରରେ ଠେଲି ଦିଆଗଲା
ସୋନମ୍ ୱାଙ୍ଗଚୁକ୍ ଯୋଉ ଡିମାଣ୍ଡ କରୁଛନ୍ତି ଆଉ ଯୋଉ ପଥରେ ସେ ଚାଲୁଛନ୍ତି, ଆମେ ତାଙ୍କୁ ମାନେ ସ୍ୱାଗତ କଣ, ଆମେ ସେଇ ପଥରେ ଚାଲିବାକୁ ଭାରି ଇଚ୍ଛା, ତାଙ୍କୁ ସମର୍ଥନ ଦଉଛୁ।
ଏବଂ ତାର ପରିଣାମରେ ଅନେକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବାରେ ଲାଗିଛନ୍ତି।
ଯୋଉ ପର୍ଯ୍ୟନ୍ତ ତାଙ୍କ ଲଢେଇ ଅଛି ଆମେ ଅଛୁ।
ତେଣୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ
ବର୍ତ୍ତମାନ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ସବୁଠି ଅନିୟମିତତା ଦେଖାଯାଉଛି।
ଯୋଉ ମନ୍ତ୍ରୀମାନଙ୍କର ଯୋଉ ମନ୍ତ୍ରାଳୟର ଦାୟିତ୍ୱ, ଯେତେବେଳେ ସେ ମନ୍ତ୍ରାଳୟର ଦାୟିତ୍ୱ ଫେଲ କରୁଛି, ବିଫଳ ହେଇକି,
ସେ ରଥଯାତ୍ରା ହଉ କି ବିଦ୍ୟାର୍ଥୀଙ୍କର ପାଠ ବହି ହଉ, ସବୁଥିରେ ଆପଣ ଭାବୁଛନ୍ତି କି ଗୋଟେ
ଯେତେବେଳେ ଏ ଦୁର୍ନୀତିରେ ଗ୍ରସ୍ତ ରହିବେ ସେତେବେଳେ ଟାହିଆ ବି ଚୋରି ହେଇଯିବ।
ସାଧାରଣ ଭାବରେ ମନ୍ତ୍ରୀ ନିଜ ତରଫରୁ ଯେକୌଣସି ବିଭାଗର ମନ୍ତ୍ରୀ ହୁଅନ୍ତୁ,
ଆଗରୁ କାହିଁ ହଉନଥିଲା? କିନ୍ତୁ କଡ଼ା ଅନୁଶାସନ ଥିଲା, ଭୟ ଥିଲା, ଡର ଥିଲା ଯେ ଯଦି ସେମିତି କିଛି କର୍ମ କରିବି ମୁଁ ଯେମିତି ହେଲେ ଧରା ପଡ଼ିବି, ଦଣ୍ଡିତ ହେବି, ସେମିତି କିଛି ବି ମୁଁ କାମ କରିବିନି, ଗୋଟେ ଭୟ ଥିଲା ସିଷ୍ଟମକୁ।
ତାଙ୍କର ଦାୟିତ୍ୱ ବୋଧ ସ୍ୱୀକାର କରିକିରି ଇସ୍ତଫା ଦେବାର ଆବଶ୍ୟକତା ଥିଲା ଏବଂ ସେଇଟା ହଉଛି ଗୋଟେ ପାରମ୍ପରିକ ଏକଦା
ଆଜି ସେ ଭୟ ଅଛି, କାହିଁକିନା ଯିଏ ଆମକୁ ସୁରକ୍ଷିତ ରଖିବା କଥା ସିଏ ହିଁ ଚୋରି କରୁଛି।
ପ୍ରଧାନମନ୍ତ୍ରୀ ନେହେରୁଙ୍କର କ୍ୟାବିନେଟରେ
ତ ଯେତେବେଳେ ସିଏ ଚୋରି କରୁଛି ତ ଆମର ଯୋଉ ଆବାମ ଅଛି ସିଏ କାହିଁ ମାନିବ?
ଲାଲ ବାହାଦୁର ଶାସ୍ତ୍ରୀ ଯିଏ ପ୍ରଧାନମନ୍ତ୍ରୀ ହେଲେ ନେହେରୁଙ୍କ ପରେ,
ଜଗନ୍ନାଥ ବାହାରୁ ବାହାରୁ ଟାହିଆ ଚୋରି ହେଇସାରିଲା, ତାଠୁ ବଡ ଆଉ କିଛି ଉଦାହରଣ ଦେଇହବ?
କିନ୍ତୁ ଏକ ରେଲ ଆକ୍ସିଡେଣ୍ଟକୁ ନେଇକରି
ଆଉ ଦେଇହବ?
ସେ ନିଜେ।